ବିଶେଷ ସୂଚନା ହେଉଛି, ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଯାଇଛି। ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଯାଇଛି, କେବଳ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ଆପଣ ଯଦି କହି ରଖେ, ତାହେଲେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି, ବ୍ୟବଚ୍ଛେଦ ସରିଛି। ବର୍ତ୍ତମାନ ଆଇନଗତ ଭାବରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେଣୁ ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁନର୍ବାର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖୁଛି ଏବଂ ଯେଉଁମାନେ ରହିଛନ୍ତି, ତେଣୁ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଏବଂ ଯେହେତୁ ଏଠି ବାଧା ଉପୁଜା ଯାଉଛି, ରାଜନୈତିକ ବୟାନବାଜି କରାଯାଇ, ରାଜନୈତିକ ବିଦ୍ରୋହ କରାଯାଇ, ପ୍ରତିବାଦ କରାଯାଇ, ସେଥିପାଇଁ ସେ ତାଙ୍କୁ ପ୍ରଥମେ ଅଟକ ରଖାଯାଉଛି। ସେମାନଙ୍କୁ ଏଠୁ ଉଠାଯିବ, ସେମାନଙ୍କୁ ହଟାଗଲେ ହିଁ ଏଠି ଅନ୍ୟାନ୍ୟ ବ୍ୟବସ୍ଥା। ଦେଖନ୍ତୁ, ମହାପ୍ରୟାଣ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଦୁଇ ଦୁଇଟି ଗାଡ଼ି ଦୁଇ ପଟ ଫାଟକରେ ରଖାଯାଇଛି ଏବଂ ପରିବାର ଲୋକେ ମଧ୍ୟ ତାଙ୍କ ଏଇଠି ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ପୋଲିସ ସେ ସମ୍ପର୍କରେ ମଧ୍ୟ ଅଛି। ଆପଣ ଦେଖୁଛନ୍ତି, ସ୍ପେଶାଲ ଫୋର୍ସ ଆସି ପହଞ୍ଚିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସ୍ପେଶାଲ ଫୋର୍ସ ବର୍ତ୍ତମାନ ପହଞ୍ଚିଛନ୍ତି। ଉଭୟ ଛାତ୍ର କଂଗ୍ରେସର ଯେଉଁ କର୍ମକର୍ତ୍ତା ରହିଛନ୍ତି ଏବଂ ବିଜେଡିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସମସ୍ତ ବର୍ତ୍ତମାନ ଅଟକ ରଖାଯାଉଛି। ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନେ ଅଟକ ରଖାଯାଇଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛାତ୍ର କଂଗ୍ରେସର ଯେଉଁ ଟିମ୍ ରହିଛି ତାକୁ ସ୍ପେଶାଲ ଫୋର୍ସେସ୍ ବର୍ତ୍ତମାନ ଉଠାଉଛି। ଇଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଇଏ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ତାଙ୍କୁ ବର୍ତ୍ତମାନ ଏଠୁ ହଟାଯାଉଛି, ପୋଲିସ ଅଟକ ରଖୁଛି। କାହିଁକିନା ଯେତେବେଳେ ଇଏ ପ୍ରକ୍ରିୟା ଇଏ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଉଠାଯାଉଛି, ଯେଉଁମାନେ ଛାତ୍ର କଂଗ୍ରେସ କର୍ମୀ ରହିଛନ୍ତି ସେମାନଙ୍କୁ ହଟାଯାଉଛି। ଇଏ ପ୍ରକ୍ରିୟା ଆରମ୍ଭ। ରଶ୍ମି, ବର୍ତ୍ତମାନ ଯେହେତୁ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି, ଶବ ବ୍ୟବଚ୍ଛେଦ ସରିଛି ଏବଂ ଇଏ ବର୍ତ୍ତମାନ କର୍ମୀମାନଙ୍କୁ ଉଠାଯାଉଛି। କାହିଁକି ନା ଉଭୟ ରାସ୍ତା, ଉଭୟ ପଟ ରାସ୍ତାକୁ ଗୋଟେ ସାଇଡ୍ ହେଇକି ରହିଯା, ଗୋଟେ ସାଇଡ୍ ହେଇକି ରହିଯା, ନହେଲେ ପେଲି ଦେବେ। ଯେହେତୁ ଉଭୟ ପକ୍ଷ ରାସ୍ତାକୁ ସେମାନେ ବନ୍ଦ କରି ବସିଛନ୍ତି, ତେଣୁ ଏଥିରେ ବାଧା ଉପୁଜୁଛି ବ୍ୟବସ୍ଥାରେ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଉଠାଯାଉଛି ତ ଏବଂ ଉଠାଯିବା ପରେ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଯାହା ଡିସିପ୍ଲିନ, ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଏହାକୁ ବେଶ ସଫ୍ଟରେ ହାତରେ ହାତଉଛି ପୋଲିସ।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି।
ଏବଂ କିଭଳି ଭାବରେ ଯେହେତୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ପୁରା ରାଜ୍ୟର ନଜର ରହିଛି ଏ ଘଟଣାରେ।
ଯେଉଁମାନେ ଧାରଣାରେ ବସିଥିଲେ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ, ଯେଉଁମାନେ ଧାରଣା ଦେଇଥିଲେ କର୍ମୀମାନେ, ରାଜନୈତିକ କର୍ମଟେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାକୁ ବିରୋଧ କରାଯାଉଛି, ପ୍ରତିବାଦ ହେଉଛି।
ଜଣେ ଛାତ୍ରୀ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ବର୍ତ୍ତମାନ ସେ କିଭଳି ଭାବରେ ଏ କଥାକୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଶେଷ କରି ନ ଉପୁଜିବ ସେ ହେଉଛି ସେ ତାକୁ ବିଶେଷ କରି ନଜର ରଖାଯାଉଛି।
ରାତି ଅଧରେ କାହିଁକି ଶବ ବ୍ୟବଚ୍ଛେଦ କରାଯାଉଛି ଯେତେବେଳେ ବିରୋଧ ହେଉଛି, ସେତେବେଳେ ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି ରଶ୍ମି, ଧୀରେ ଧୀରେ ଏମ୍ସ କ୍ୟାମ୍ପସ ଭିତରେ ବର୍ତ୍ତମାନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି।
ଇଏ ଦେଖୁଛନ୍ତି ବର୍ତ୍ତମାନ, ଇଏ ବର୍ତ୍ତମାନ ପିଲାମାନେ
ତମାମ ନେତୃବୃନ୍ଦ ରହିଛନ୍ତି ଯେଉଁମାନେ ଏଠି ପଛପଟେ, ପଛପଟେ, ପଛପଟେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ପ୍ରକ୍ରିୟା ଇଏ।
ସେପଟୁ ଆମେ ଯାଇପାରିବାନି। ଇଏ ବର୍ତ୍ତମାନ, ହଁ, ସେଇ କଥା କହୁଛି, ସେପଟ ରେଡି